ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ସ୍ୱାଗତ, ଶୁଭେଚ୍ଛା ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜ୍ଞାପନ କରୁଅଛି। ପ୍ରଭୁଙ୍କ ମଧୁର ନାମ ଧନ୍ୟ ହେଉ। ପ୍ରଭୁ ମହିମା, ଗୌରବ, ପ୍ରଶଂସା ପାଆନ୍ତୁ। ପ୍ରଭୁ ଈଶ୍ୱରଙ୍କର ଲୋକମାନେ, ଏତେବେଳେ ଆସ ବିଶେଷ କରି ଈଶ୍ୱରଙ୍କର ବାକ୍ୟକୁ ଅଳ୍ପ ସମୟ ଧ୍ୟାନ କରିବା। ଆଉ ବାକ୍ୟ ଯେ ଆମମାନଙ୍କୁ କଥା କହେ, ବାକ୍ୟ ଯେ ଆମମାନଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପଥ ଦିଏ, ଭୁଲ ପ୍ରତି ଅନୁତାପ କରିବା ପାଇଁ, ଭୁଲ ପ୍ରତି ସମୀକ୍ଷା କରିବା ପାଇଁ, ଭୁଲକୁ ଜାଣିବା ପାଇଁ, ଆଉ ଭୁଲର ଫଳାଫଳ ଜୀବନରେ ଦଣ୍ଡ ପ୍ରାପ୍ତ ନ ପାଇକି ପ୍ରଭୁଙ୍କ ନିକଟକୁ ଫେରି ଆସିବା ପାଇଁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ବାକ୍ୟ ଦ୍ୱାରା ପ୍ରଭୁ କଥା କହନ୍ତି। କାହିଁକି ସେ ବାକ୍ୟ ରୂପୀ ଈଶ୍ୱର, ସେ ବାକ୍ୟ ହିଁ କି ଆମମାନଙ୍କ ଜୀବନରେ କଥା କହନ୍ତି, ଆମମାନଙ୍କୁ ସଜାଡ଼ନ୍ତି, ପ୍ରସ୍ତୁତ କରାନ୍ତି। ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ଏଣୁ ପ୍ରଭୁଙ୍କ ନାମ ଧନ୍ୟବାଦ। ଆସନ୍ତୁ ଏହି ସମୟ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଗୋଟେ କ୍ଷୁଦ୍ର ପ୍ରସଙ୍ଗ ନେଇକି ଆମେ ଆଲୋଚନା କରିବା। ଆଉ ଆପଣମାନଙ୍କ ସାକ୍ଷାତରେ ଏକ କ୍ଷୁଦ୍ର ପ୍ରସଙ୍ଗ ନେଇ ମୁଁ ରଖିବା ପାଇଁ ଇଚ୍ଛା କରୁଛି। ଆଉ ପ୍ରସଙ୍ଗର ନାମ ହେଲା ଯାହା ବାଇବଲରେ ଲେଖାଯାଇଛି, ଅନେକ ଆଜି ଆମମାନଙ୍କ ଜୀବନରେ ସେ ବିଷୟ ରହିଅଛି। ଏଣୁକରି ସର୍ବ ପ୍ରଭୁଙ୍କ ନିକଟରେ ଆମେ ସମ୍ପୂର୍ଣ୍ଣ ସମର୍ପିତ ଆଉ ସମ୍ପୂର୍ଣ୍ଣ ଭାବରେ ରହିପାରୁନୁ। ଆମେ ଆମ ଜୀବନରେ ପତିତ ହେଉଛୁ, ପତନ ହେଉଛୁ, ଆତ୍ମିକ ଜୀବନରେ ଶୀତଳ ହେଉଛୁ, ଆଉ ଆତ୍ମିକର କାର୍ଯ୍ୟ ସବୁ ବିଷୟ ଆମ ଜୀବନରୁ ଦେଖାଯାଉନାହିଁ। ତାର କାରଣ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କୁହେ। ଆଉ ସେଇ ପ୍ରସଙ୍ଗର ନାମ ହେଉଛି ଶୟତାନ ଖାଇବା ବିଷୟ ମଣିଷ ହୃଦୟରେ। ଶୟତାନ ଖାଇବା ବିଷୟ ମଣିଷ ହୃଦୟରେ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଜାଣିବା ଉଚିତ ଯେ ଶୟତାନକୁ ପ୍ରତିବାଦ କରିବା, ଯଦି ଶୟତାନକୁ ପ୍ରତିବାଦ ନ କରିବା ଆଉ ଶୟତାନକୁ ପ୍ରତିବାଦ କରିବା ହିଁ ଉତ୍ତମ ଅଟେ। ବାଇବଲ ଲେଖାଯାଏ ଶୟତାନକୁ ପ୍ରତିବାଦ କର, ନଚେତ୍ ଜୀବନ ଧୀରେ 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 ଆତ୍ମିକ ଦିଗରେ କ'ଣ ହୋଇଯାଏ ନା ପତନ ଆରମ୍ଭ ହୋଇଯାଏ। ଆଉ ଏ ଶୈତାନକୁ ପ୍ରତିବାଦ କରିବା ନିମନ୍ତେ, ପ୍ରତିବାଦ କରିବା ପାଇଁ କ'ଣ ଦରକାର, କେମିତି, କେଉଁ ପ୍ରକାର ସ୍ତରରେ ରହିବାକୁ ପଡ଼ିବ, ଆଉ କେଉଁଠି ରହିକୁ ଶୈତାନକୁ ପ୍ରତିବାଦ କରିବାକୁ ପଡ଼ିବ। ଆଜି ଶୈତାନକୁ ପ୍ରତିବାଦ ନ କରିକି ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରୁ ଅନେକ ପତନ, ଶୀତଳତା, ଆତ୍ମିକ ଜୀବନରେ ଧୀରେ ଧୀରେ ଖସି ପଡ଼ୁଛନ୍ତି। ଜାଣିପାରୁନାହାନ୍ତି ଶୈତାନ କି ପ୍ରକାର ଆମ ଜୀବନ ଠାରୁ, ଆମ ହୃଦୟ ଠାରୁ ଆଉ ଆମର ଜୀବନ ଦ୍ୱାରା ଶୈତାନ ଫାଇଦା ପାଉଛି, ଆଉ ଶୈତାନ ଖାଇବାର ଖାଦ୍ୟ ଆମ ଜୀବନରେ ରହିଅଛି। ଆସୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଅଳ୍ପ ସମୟ ଆମେ ପଠନ କରିବା, ଯାହା ଲେଖାଯାଉଛି ଯାକୁବ ପୁସ୍ତକ 4 ଅଧ୍ୟାୟର 7 ପଦ।
ଅତଏବ ତୁମେମାନେ ଈଶ୍ୱରଙ୍କ ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଦ କର, ତାହାହେଲେ ସେ ତୁମମାନଙ୍କ ନିକଟରୁ ପଳାଇଯିବ।
ଲେଖାଗଲା, ଅତଏବ ତୁମେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ। କ'ଣ ହୁଅ? ଈଶ୍ୱରଙ୍କର ବଶୀଭୂତ ହୁଅ ଆଉ ଶୈତାନକୁ କ'ଣ କର? ପ୍ରତିବାଦ କର, ତାହେଲେ ତୁମମାନଙ୍କ ନିକଟରୁ ଶୈତାନ ପଳାଇଯିବ। ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନିଟିରେ ପ୍ରଥମରେ ଖ୍ରୀଷ୍ଟିଆନ ନିଜେ ଜାଣିବା ଉଚିତ କି ମୋ ପାଖରେ, କାହା ପାଖରେ ହେଲେ ହଉ, କାହାରି ଠାରେ ହେଲେ ହଉ, ତୁମର ଆସିକି ଯାଏ ନାହିଁ, କିନ୍ତୁ ପ୍ରଥମରେ ଖ୍ରୀଷ୍ଟିଆନ ନିଜ ନିଜକୁ ଜାଣିବା ଉଚିତ। ଆଉ ସେ ଜାଣିବା ଉଚିତ ମୋ ପାଖରେ କେଉଁ କେଉଁ ବିଷୟ ରହିବା ଦ୍ୱାରା, କେଉଁ ବିଷୟ ଦ୍ୱାରା ମୁଁ ଶୈତାନକୁ ପ୍ରତିବାଦ କରିପାରୁନାହିଁ, ଆଉ କେଉଁ କେଉଁ ବିଷୟ ମୋ ଜୀବନରେ ରହିବା ଦ୍ୱାରା, ଆଉ ଏଇ ପ୍ରକାର କେଉଁ କେଉଁ ଶୈତାନକୁ ପସନ୍ଦ, ଶୈତାନଙ୍କ ଖୁସି, ଆଉ ମୋ ଶରୀର ଠାରୁ, ମୋ ସ୍ୱଭାବ ଠାରୁ, ମୋ ଚରିତ୍ର ଠାରୁ, ମୋ ଜୀବନ ଠାରୁ ଏଇ ପ୍ରକାର କେଉଁ ପ୍ରକାର ବିଷୟ ଅଛି ଶୈତାନ ଖାଇବାର ବିଷୟ, ଶୈତାନ ବଳ ପାଇବାର ବିଷୟ, ଯାହା ମୋ ଜୀବନ ଠାରୁ ଶୈତାନ ଲାଭ ଉଠାଉଅଛି, ଆଉ କେଉଁ ବିଷୟ ଦ୍ୱାରା, ଏଇଟା ପ୍ରଥମରେ ଖ୍ରୀଷ୍ଟିଆନ ଜାଣିବା ଦରକାର। ତାହେଲେ ଜାଣିଲା ପରେ ହିଁ ଏଇ ବିଷୟ ଯାକ ଶୈତାନର ବଳ ଅଟେ ବୋଲି, ଏଇ ବିଷୟ ଯାକ ଶୈତାନର ଖାଇବାର ଖାଦ୍ୟ ବୋଲି ଜାଣିଲା ପରେ ହିଁ ଆପଣ ଶୈତାନକୁ ପ୍ରତିରୋଧ କରିପାରିବେ, ପ୍ରତିବାଦ ଦେଇପାରିବେ। ଆଉ ଯେ ପର୍ଯ୍ୟନ୍ତ ଜାଣିନାହାନ୍ତି ସେ ପର୍ଯ୍ୟନ୍ତ ଶୈତାନକୁ ପ୍ରତିବାଦ ଦେଇପାରିବେ ନାହିଁ, ତୁମ ଠାରୁ ଚାଲିଯିବ ନାହିଁ। ଯେ ପର୍ଯ୍ୟନ୍ତ ଏଇ ବିଷୟ ଜାଣିନ ସେ ପର୍ଯ୍ୟନ୍ତ ତୁମର ସ୍ୱଭାବ ଠାରୁ ନାହିଁ କି ଖରାପ ଚରିତ୍ର ଜୀବନ, ଖରାପ ବିଷୟ ଛାଡ଼ବ ନାହିଁ, ଭୁଲ ବିଷୟ ଛାଡ଼ିବ ନାହିଁ, ମନ୍ଦ ବିଷୟ ଛାଡ଼ିବ ନାହିଁ, ଯେଉଁ ପର୍ଯ୍ୟନ୍ତ ଜାଣିନ। ଆଉ ଯେତେବେଳେ ଜାଣିବ, ସେତେବେଳେ ଶୈତାନକୁ ପ୍ରତିରୋଧ କରିପାରିବ, ପ୍ରତିବାଦ ଦେଇପାରିବ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ଆଜି ଅନେକ ଆମେ ଖ୍ରୀଷ୍ଟିଆନିଟିରେ, ଅନେକ ଆମେ ଖ୍ରୀଷ୍ଟିଆନ ଲୋକମାନେ, ପ୍ରିୟର ଈଶ୍ୱର ଲୋକମାନେ, ଆମେମାନେ କ'ଣ କରୁଛୁ? ଶୈତାନକୁ ପ୍ରତିରୋଧ କରୁଛୁ, ପ୍ରତିବାଦ, ତଥାପି ସେ ଆମ ଠାରୁ ଦୂରକୁ ଚାଲି ଯାଉନାହିଁ, ଆମଠାରୁ ବାହାରି ଯାଉନାହିଁ। କାହିଁକି ନା କାରଣ କହିପାରିବେ? ଶୈତାନକୁ ଖାଇବା ପସନ୍ଦର ଖାଦ୍ୟ ଆମ ଭିତରେ ଅଛି। ଶୈତାନ ନ ଛାଡ଼ିଯିବା ଖାଦ୍ୟ ଗୁଡ଼ାକ ଆମ ଭିତରେ, ଆମ ସ୍ୱଭାବରେ, ଆମ ଚରିତ୍ରରେ, ଆମର ଆଟିଟ୍ୟୁଡ଼ରେ ଭରପୁର ହେଇକି ରହିଅଛି, ଯଦ୍ୱାରା ଶୈତାନ ଆମଠାରୁ ଛାଡ଼ିକି ଯାଇପାରୁନାହିଁ। ଆଉ ଆମେ ଯେତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଲେ ସୁଦ୍ଧା ଆମେ ଶୈତାନଙ୍କ ପ୍ରତିବାଦ ଦେଇପାରୁନି। କାରଣ ବାକ୍ୟରେ ଲେଖାଯାଇଛି, ଈଶ୍ୱରଙ୍କର ନିକଟବର୍ତ୍ତୀ ପ୍ରଥମରେ ହୁଅ। ଆମେ ହେଉଛୁ, କିନ୍ତୁ ନିଜକୁ ସମୀକ୍ଷା କରୁନୁ କି ଏଇ ବିଷୟ ଈଶ୍ୱରଙ୍କର ପ୍ରଥମରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ ବୋଲି ବଶୀଭୂତ ହେବାର କାରଣ କ'ଣ? ଏସବୁ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ଆଗ ପ୍ରଥମରେ ଜାଣିକି କାଢ଼ି ଫୋପାଡ଼ି ଦେଇ ତ୍ୟାଗ କରିକି ନିକଟବର୍ତ୍ତୀ ହେଇ ଯେତେବେଳେ ଶୈତାନକୁ ପ୍ରତିରୋଧ କରିବ, ପ୍ରତିବାଦ ଦେବ, ସେ ତୁମଠାରୁ ଅଲଗା ହେବ। ତାର ଅଲଗା ହେବାର କାରଣ କ'ଣ? ଆଉ ସେଇ ସ୍ୱଭାବ ଚରିତ୍ରରେ ଆପଣ ରହିପାରିବେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ବିଶେଷ କରି କହିବାକୁ ଚାହେଁ, ଆପଣମାନେ ଖ୍ରୀଷ୍ଟିଆନ ଅଟନ୍ତି, ମୁଁ ଖ୍ରୀଷ୍ଟିଆନ ଅଟେ। ଆଜି ଖ୍ରୀଷ୍ଟିଆନିଟି ଶୈତାନକୁ ପ୍ରତିବାଦ ଦେଇପାରୁନାହାନ୍ତି। କାହିଁକି? ଖ୍ରୀଷ୍ଟିଆନ ଲୋକ ହେଲେ ସୁଦ୍ଧା ବିଲେଇ ଖାଇବାର ଖାଦ୍ୟ ଆମ ଭିତରେ ଯଦି ଅଛି, ତ ବିଲେଇ ନିଶ୍ଚୟ ଖାଦ୍ୟ ଖାଇବା ପାଇଁ ଆସିବ। ଠିକ୍ ସେମିତି ବିଲେଇ ଖାଇବାର ଖାଦ୍ୟ ମାଛ ଫିସ୍ ଆଣିକି ଯଦି ରଖିଦିଅ, ତାହେଲେ ବିଲେଇ ନିଶ୍ଚୟ ଖାଇବା ପାଇଁ ଘରକୁ ଆସିବ। ଠିକ୍ ଶୈତାନକୁ ଆମେ ନିଜେ ଡାକିକି ଆଣୁଛୁ। ଶୈତାନ ଖାଇବାର ଖାଦ୍ୟ ଆମ ଭିତରେ ଦେଖାଯାଉଛି। ହଁ, ଶୈତାନ ଖାଇବାର ଖାଦ୍ୟ ଆମ ସ୍ୱଭାବରେ ଦେଖାଯାଉଛି, ଆମ ଚରିତ୍ରରେ ଦେଖାଯାଉଛି, ଆମ ଜୀବନରେ ଦେଖାଯାଉଛି। ଆମ ହୃଦୟ ଭିତରେ ଥିବା ଦ୍ୱାରା ହିଁ ଶୈତାନ ଠାରୁ ଶୈତାନ ଆମକୁ ଛାଡ଼ିକି ଚାଲି ଯାଇପାରୁନାହିଁ। ସେ ବିଲେଇ ଖାଇବାର ଖାଦ୍ୟ କୋଉଟା? ଶୈତାନ ଖାଇବାର ଖାଦ୍ୟ ଯେପରି କୁହନ୍ତୁ ମୋତେ ଗୋଟିଏ ବିଷୟ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଶୈତାନ ଆମକୁ ଏହି ପ୍ରକାର ଖାଦ୍ୟ ଦେଇକି ଈଶ୍ୱରଙ୍କର ଆଶୀର୍ବାଦ, ଈଶ୍ୱରଙ୍କର ଅଭିଷେକ ଆଉ ଆମମାନଙ୍କର ଆତ୍ମିକ ଜୀବନକୁ ହରଣ କରୁଛି, ପତନ କରୁଛି, ଖସାଇ ଦେଉଛି, ଆମେ ଜାଣିପାରୁନା। ବିଲେଇ ଶୈତାନ ଖାଇବାର ଖାଦ୍ୟ, ଆମେ ଶୈତାନଙ୍କ ଖାଦ୍ୟ ଗୋଟିଏ ବିଷୟ ମୁଁ କହୁଛି, ଶାରୀରିକ ଭାବରେ ଜଣେ ମଣିଷ ଭଲ ଭାବରେ ଖାଦ୍ୟ ଖାଇଲେ ସେ ହୃଷ୍ଟପୃଷ୍ଟ ହୁଏ ଆଉ ସେ ବଳ ପ୍ରାପ୍ତ ହୁଏ। ଠିକ୍ ସେମିତି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମେ ଖ୍ରୀଷ୍ଟିଆନ ଲୋକ, ଆମର ମାର୍ଗ ଦୁଇଟା ହେଲା। ଶୈତାନକୁ ଆପଣ ହୃଷ୍ଟପୃଷ୍ଟ ଖାଦ୍ୟ ଦେଇକି ଶୈତାନକୁ ବଳ ଯୋଗାଉଛନ୍ତି ନା ଆପଣ ଆତ୍ମିକ ଜୀବନକୁ, ଆତ୍ମିକ ବିଷୟକୁ ଖାଦ୍ୟ ଦେଇକି ବଳ ଯୋଗାଉଛନ୍ତି? ଦୁଇଟା ବିଷୟ। ଯଦି ଆପଣ ଶୈତାନର ଖାଦ୍ୟ ଭିତରେ ରଖି ଯଦି ବ୍ୟବହାରିତ ହେଉଛନ୍ତି, ଆଉ ତାହେଲେ ମନେ ରଖନ୍ତୁ, ଶୈତାନକୁ ଆପଣ ବଳ ଦେଉଛନ୍ତି, ଶୈତାନକୁ ବଳ ପ୍ରାପ୍ତ କରାଉଛନ୍ତି। ଆଉ ଆପଣଙ୍କର ଆତ୍ମିକ ଭିତରେ ଥିବା ଆତ୍ମିକ ଜୀବନ ଭିତରେ ଥିବା ଆତ୍ମିକ ବ୍ୟକ୍ତି ଦୁର୍ବଳ ହେଇଯାଉଛନ୍ତି, ଲେଙ୍ଗଳା ହେଇଯାଉଛନ୍ତି। ପତନର କାରଣ, ଦୁର୍ବଳର କାରଣ, ଖସି ପଡ଼ିବାର କାରଣ ହେଉଛି। ତ ମୁଁ କହିବାର ଅଛି, ଶୈତାନ ଖାଇବାର ଖାଦ୍ୟ ଯଦି ଭିତରେ ଥିବ, ତ ଆପଣଙ୍କର ଆତ୍ମିକ ଜୀବନ, ଆତ୍ମିକ ବ୍ୟକ୍ତି କେମିତି ବଳ ପ୍ରାପ୍ତ ହେବେ କୁହନ୍ତୁ? ଖଇନି ଖାଇ ଶୈତାନକୁ ବଳ କରାଇବ, ମଦ ପିଇ ଶୈତାନକୁ ବଳ ଯୋଗାଇବ, ଜଗତର ଅଭିଳାଷ, ଜଗତର ମୋହମାୟା, ଜଗତର କାମୁକତା, ଜଗତର ରଙ୍ଗରସ, ଜଗତର ଷ୍ଟାଇଲ, ଫ୍ୟାସନ୍, ଏସବୁ ବିଷୟ ଶୈତାନର ବହୁତ ପସନ୍ଦର ବିଷୟ ଅଟେ। ଏସବୁ ବିଷୟ ନିଜ ଜୀବନରେ ଆପ୍ଲାଏ କରି, ନିଜ ଜୀବନରେ ପ୍ରଦର୍ଶନ କରି, ନିଜ ଜୀବନରେ ଧାରଣ କରି ଶୈତାନକୁ ବଳ ଯଦି ଯୋଗାଇବ, ତାହେଲେ ମୋତେ ଗୋଟିଏ ବିଷୟ କୁହନ୍ତୁ, କେତେବେଳେ ଆପଣ ଏ ଭିତରେ ଥିବା ଆନ୍ତରିକ ବ୍ୟକ୍ତିକୁ ବଳ ଯୋଗାଇବେ? ଏସବୁ ବିଷୟ ଯଦି ଭିତରେ ଅଛି, ତ ଆନ୍ତରିକ ବ୍ୟକ୍ତିକୁ କେତେବେଳେ ବଳ ଯୋଗାଇବେ?
ଆଉ ଯେ ଆନ୍ତରିକ ବ୍ୟକ୍ତି ଯଦି ଭଲରେ ଖାଦ୍ୟ ଖାଉନାହିଁ, ଭଲରେ ହୃଷ୍ଟପୃଷ୍ଟ ହେଉନାହିଁ, ତାହେଲେ ଆପଣଙ୍କର ଆତ୍ମିକ ଜୀବନ ପତନର କାରଣ, ତାହେଲେ ଆପଣଙ୍କର ଆତ୍ମିକ ଜୀବନ ଦୁର୍ବଳର କାରଣ, ଆପଣଙ୍କର ଆତ୍ମିକ ଜୀବନ ତଳକୁ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକର ଖସିଯିବାର କାରଣ। ଏଇ ପ୍ରକାର ଜୀବନ ଖ୍ରୀଷ୍ଟିଆନ ହେଇ ମଧ୍ୟ କୌଣସି ଲାଭ ନାହିଁ। ଖ୍ରୀଷ୍ଟିଆନ ହେଇ ମଧ୍ୟ ଈଶ୍ୱରଙ୍କ ଠାରେ କୌଣସି ଲାଭଜନକ ନୁହଁ। ଏହି ପ୍ରକାର ଖ୍ରୀଷ୍ଟିଆନ କ'ଣ ଈଶ୍ୱରଙ୍କ ରାଜ୍ୟରେ ସ୍ଥାନ ବା ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ କି ମୋତେ କୁହନ୍ତୁ? ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ଗୋଟିଏ ବିଷୟ କୁହନ୍ତୁ। ଯେମିତି ମୁଁ କହିଲି, ଘର ଭିତରେ ମାଛ ଖାଇବାର ଖାଦ୍ୟ ଥିଲେ ବିଲେଇ, ବିଲେଇ ଖାଇବା ଖାଦ୍ୟ ଥିଲେ ବିଲେଇ ଚାଲି ଆସେ ଖାଇବା ପାଇଁ। ଆଉ ବିଲେଇକୁ ଯେ ପର୍ଯ୍ୟନ୍ତ ଆମେ ତଡ଼ିନୁ, ଘଡ଼ିନୁ, ସେ ପର୍ଯ୍ୟନ୍ତ ବିଲେଇ ଚାଲିକି ଯାଇନାହିଁ। ଠିକ୍ ସେମିତି ଆପଣଙ୍କ ଭିତରେ ରହିଥିବା ମନ୍ଦ ଅଭ୍ୟାସ, ମନ୍ଦ ବିଷୟ, ମନ୍ଦ ସ୍ୱଭାବକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ ନା, ପ୍ରତିରୋଧ କର, ପ୍ରତିବାଦ କର, ଚାଲ ବାହାରିକି ପଳା। ଆଉ କେତେବେଳେ କହିପାରିବେ? ସେତେବେଳେ କହିପାରିବେ ଯେତେବେଳେ ପ୍ରଭୁଙ୍କର ପାଦ ତଳେ ପ୍ରଭୁଙ୍କର ବଶୀଭୂତର ଜୀବନ କାଟିବେ। ସେତେବେଳେ କହିପାରିବେ ଯେତେବେଳେ ପ୍ରଭୁଙ୍କର ବଶୀଭୂତର ବାଧ୍ୟ ହେଇକି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଜୀବନ ଧାରଣ କରିବେ, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଗଢ଼ିବା ପାଇଁ ଷ୍ଟାର୍ଟ କରିବେ, ସେତେବେଳେ ପ୍ରତିବାଦ କରିପାରିବେ, ପ୍ରତିରୋଧ କରି ଶୈତାନକୁ ଏହି ପ୍ରକାର କହିପାରିବେ, ଚାଲ ଆଉଟ୍। ଆଉ ସେତେବେଳେ ହିଁ ସେହି ସମୟଠାରୁ ଆପଣଙ୍କ ଜୀବନ ରହିଥିବା ମନ୍ଦ ଅଭ୍ୟାସ, ମନ୍ଦ ବିଷୟ, ମନ୍ଦ ସ୍ୱଭାବ ନେଇକି ଧୀରେ ଧୀରେ ବାହାରିକି ଯାଏ। ଅର୍ଥାତ୍ ଆପଣ ଶୈତାନର କାର୍ଯ୍ୟକୁ, ଶୈତାନକୁ ପ୍ରତିରୋଧ କରୁଛନ୍ତି ବାହାରିକି ଯା ବୋଲି। ଆଉ ସେତେବେଳେ ହିଁ ଶୈତାନ ତୁମଠାରୁ ବାହାରିକି ଯାଏ। ଯେ ପର୍ଯ୍ୟନ୍ତ ଶୈତାନର ଖାଦ୍ୟ ଅଛି ସେ ପର୍ଯ୍ୟନ୍ତ ଯେତେ ଖେଦିଲେ ବି, ଯେତେ ଘଡ଼ିଲେ ବି ଯିବ ନାହିଁ, ମନେ ରଖନ୍ତୁ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଶରୀରର ବଳ ପାଇଁ ଶୈତାନକୁ ଆମେ ହୃଦୟରେ ସ୍ଥାନ ଦେଇଦେଇଛୁ। ଆଉ ବାକ୍ୟ କହେ ଶୈତାନଙ୍କ ହୃଦୟରେ ସ୍ଥାନ ଦେଇ ଶୈତାନକୁ ବଳ ଯୋଗାଇବା ଏହା ଉଚିତ ନୁହଁ, ଏହା ଭୁଲ ବିଷୟ। ଏଫିସୀୟ 2 ଅଧ୍ୟାୟ 4 ଅଧ୍ୟାୟର 27 ପଦ ଟିକେ ପାଠ କରିବା। ଏଫିସୀୟ 4 ଅଧ୍ୟାୟର 27 ପଦରେ ଗୋଟିଏ ବିଷୟ ଲେଖାଯାଇଛି, ଆପଣମାନଙ୍କୁ ମୁଁ ପାଠ କରୁଛି, ଦେଖିବେ ସେଠାରେ। ଏଫିସୀୟ 4 ଅଧ୍ୟାୟର 27 ପଦରେ, 4 ଅଧ୍ୟାୟର 27 ପଦ, 27 ପଦ।
ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ।
ପୁଣି ଶୈତାନକୁ ସ୍ଥାନ ଦିଅ ନାହିଁ। କେମିତି ସ୍ଥାନ ଦଉଛ କୁହ? ପ୍ରଭୁ ଯଦି ହୃଦୟରେ ବସିଛନ୍ତି, ହୃଦୟରେ ସିଂହାସନରେ ଅଛନ୍ତି, ତାହେଲେ ଶୈତାନକୁ କେମିତି ସ୍ଥାନ ଦଉଛ? ଆଜିକାଲି ଖ୍ରୀଷ୍ଟିଆନ ମାନଙ୍କ ଭିତରେ ଦେଖାଯାଏ, ପ୍ରଭୁଙ୍କୁ ପାଇଥିଲେ, ଗ୍ରହଣ କରିଥିଲେ, ବିଶ୍ୱାସ କରିଥିଲେ ମଧ୍ୟ ପ୍ରଭୁ ଈଶ୍ୱରଙ୍କର ଲୋକମାନେ ଶୈତାନ ସ୍ଥାନ ପାଉଛି। କେମିତି? ଚାଖନା ସହିତ ଟେକନା ଟେକିବାରେ ସ୍ଥାନ ପାଉଛି, ଲୋକ ସହିତ ବିରୋଧ ହେବାରେ ସ୍ଥାନ ପାଉଛି, ଅମଳିନତାରେ ସ୍ଥାନ ପାଉଛି, ପ୍ରେମ ବିହୁନେ ସ୍ଥାନ ପାଉଛି, ପ୍ରେମ ନଥିଲେ ସ୍ଥାନ ପାଏ, କ୍ରୋଧ ହେଲେ ସ୍ଥାନ ପାଏ, ବ୍ୟଭିଚାରୀ ପାଇଁ ସ୍ଥାନ ପାଏ, କାମୁକତା ହେଲେ ସ୍ଥାନ ପାଉଛି, ଜଗତ ରଙ୍ଗ ଅନୁସାରେ ଚାଲିଲେ ସ୍ଥାନ ପାଉଛି, ଫ୍ୟାସନ ଦୁନିଆ ଫ୍ୟାସନକୁ ଦେଖିକି ଆମେ ଚାଲିବା ସ୍ଥାନ ପାଉଛି, ହୃଦୟରେ ଜାଗା ନେଇଯାଉଛି। ସ୍ଥାନକୁ ଦିଅ ନାହିଁ। ଆଉ ଯଦି ସ୍ଥାନ ଦେଉଛ, ତୁମେ ଶୈତାନକୁ ବଳ କରାଉଛ, ଆଉ ଆପଣଙ୍କର ଆନ୍ତରିକ ଆତ୍ମିକ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେଇଯାଉଛି। ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆମେ ବାକ୍ୟ କୁହେ ତାକୁ ପ୍ରତିରୋଧ କର, ତାହେଲେ ସେ ହିଁ ଯିବ। ତୁମର ଚରିତ୍ରର ଜୀବନରେ ରହିଥିବା ସ୍ୱଭାବ ଚରିତ୍ର ପ୍ରଥମରେ ପ୍ରତିରୋଧ କର, ଛାଡ଼, ପରିତ୍ୟାଗ କର, ତାପରେ ପ୍ରତିରୋଧ କର। ପ୍ରଭୁଙ୍କ ବଶୀଭୂତ ହୁଅ ପ୍ରଥମରେ, ପ୍ରଥମରେ ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅ, ଆଉ ତାପରେ ଶୈତାନକୁ ପ୍ରତିବାଦ କର, ସେ ତୁମଠାରୁ ପଳେଇକି ଯିବ। ଯେ ପର୍ଯ୍ୟନ୍ତ ଆମ ଜୀବନରେ ରହିଥିବା ଏ ଶୈତାନର ବଳ ପ୍ରାପ୍ତ ଖାଦ୍ୟ ଆମ ଜୀବନର ସ୍ୱଭାବ ଥିବ, ସେ ପର୍ଯ୍ୟନ୍ତ ଆମଠାରୁ ଦୂରେଇ ଯିବାଟା, ଏଡ଼େଇ ଯିବାଟା ବହୁତ ଜଟିଳ ବିଷୟ, ଯାଇପାରିବ ନା ଶୈତାନ। ଆଉ ଯଦି ଏଇ ସ୍ୱଭାବ ଚରିତ୍ର ବାର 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 ଯଦି ଆପଣ ଧାରଣ କରୁଛନ୍ତି, ଅଭ୍ୟାସ କରୁଛନ୍ତି, ତାହେଲେ ମନେ ରଖନ୍ତୁ ନିଜେ ଶୈତାନକୁ ତୁମେ ଡାକୁଛ, ନିଜେ ଶୈତାନକୁ ସ୍ୱାଗତ କରୁଛ ଆଉ ଶୈତାନର ସମସ୍ତ କାର୍ଯ୍ୟକୁ ନେଇକି ବଳ ଶକ୍ତି ଯୋଗାଉଛ। ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ପ୍ରଭୁ ଈଶ୍ୱରଙ୍କର ଲୋକମାନେ, ତୁମେ ଗୌରବ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଗୋଟେ ପଦ ପୂର୍ବ ପଢ଼ବା, ମୁଁ ସମାପ୍ତ କରୁଛି, ଯାହା ଲେଖାଯାଇଛି ଗାଲାତୀୟ 5 ଅଧ୍ୟାୟର 17 ପଦ। ଗାଲାତୀୟ 5 ଅଧ୍ୟାୟର 17 ପଦ, 5ର 17 ପଦ।
କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ।
ଦେଖ, ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ପ୍ରଭୁ ଈଶ୍ୱରଙ୍କ ଲୋକମାନେ ଯଦି ଏହା ବୁଝିବେ, ତାହେଲେ ଜାଣିବ ଆତ୍ମାର ଯେଉଁ ବିଷୟ ପୁଣି ତା ଶରୀରର ବିରୁଦ୍ଧ, আর ଯେଉଁଟା ଶରୀରର ବିଷୟ ଅଟେ ତା ଆତ୍ମାର ବିରୁଦ୍ଧ। କେମିତି ବୁଝିବା? ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ସବୁବେଳେ ଶରୀର ଆଉ ଆତ୍ମା ଯୁଦ୍ଧରେ ରୁହନ୍ତି, ଗଣ୍ଡଗୋଳ ହୁଅନ୍ତି, ସବୁବେଳେ ଝିକାଟନା ହଡ଼ା ହୁଅନ୍ତି। ଆତ୍ମିକ ପୁରୁଷ କହେ ଏଇଟା କର ନାହିଁ, କର ନାହିଁ। ଏ ଶାରୀରିକ ପୁରୁଷ କହେ ଏଇଟା କର, ଏଇଟା କର। ଆତ୍ମିକ ପୁରୁଷ କହେ ଏଇଟା କର ନାହିଁ। ଏ ଶାରୀରିକ ପୁରୁଷ କୁହେ ଏଇଟା କର, ଏଇଟା କର। ସବୁବେଳେ ଝିକା ଟଣା ହୁଅନ୍ତି, ସବୁବେଳେ କ'ଣ ଟଣା ହଡ଼ା ହୁଅନ୍ତି, ଯୁଦ୍ଧ ଚାଲିଥାଏ ସେମାନଙ୍କ ଭିତରେ। ଆ ବିରୁଦ୍ଧରେ ସେ, ତା ବିରୁଦ୍ଧରେ ସେ କରନ୍ତି। ଦେଖନ୍ତୁ, ପ୍ରଭୁ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କ ଭିତରେ ଆନ୍ତରିକ ପୁରୁଷ ମଧ୍ୟ ଅଛନ୍ତି ଆଉ ଏ ଆକ୍ଷରିକ ପୁରୁଷ ମଧ୍ୟ ଅଛି। ଆପଣ କାହାକୁ ବଳ ଯୋଗାଇବେ? କାହାକୁ ଆପଣ କାହା ଆଡ଼େ, ମାନେ କାହା ପକ୍ଷରେ ଆପଣ ଛିଡ଼ା ହେବେ, କାହା ପକ୍ଷରେ ଆପଣ ଠିଆ ହେବେ, କାହା ପକ୍ଷରେ ଆପଣ ରହିବା ପାଇଁ ଇଚ୍ଛା କରୁଛନ୍ତି? ଯଦି ଆପଣ ଖ୍ରୀଷ୍ଟିଆନ ଅଟନ୍ତି, ତାହେଲେ ଆପଣଙ୍କର ଆନ୍ତରିକ ପୁରୁଷ ବଳ ପ୍ରାପ୍ତ ହେଉଛନ୍ତି କି? ଆପଣଙ୍କ ଆନ୍ତରିକ ପୁରୁଷ ଦିନ ପରେ ଦିନ ନେକ ହୃଷ୍ଟପୃଷ୍ଟ ହେଉଛି କି? ଆଧ୍ୟାତ୍ମିକ ଜୀବନରେ ଫଳ ପ୍ରାପ୍ତ ହେଉଛନ୍ତି କି? ଆଧ୍ୟାତ୍ମିକ ଜୀବନରେ ଆପଣ ଈଶ୍ୱରଙ୍କର ଫଳ ଦ୍ୱାରା ଗମନ ଗମନ କରୁଛନ୍ତି କି? ଆଉ ଯଦି ନାହାନ୍ତି, ତାହେଲେ ମନେ ରଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇ ସମାପ୍ତ କରୁଛି। ଗୋଟେ ଧଳା କୁକୁର ଆଉ ଗୋଟେ କଳା କୁକୁର ଥିଲେ। ଏଇ ଧଳା କୁକୁର, କଳା କୁକୁର ପ୍ରତ୍ୟେକ ଦିନ ଯେତେବେଳେ ଏମାନଙ୍କୁ କ'ଣ, ଏମାନଙ୍କୁ ଦୁଇଟା କୁକୁରକୁ ଲଗାଉଥିଲେ, ଯୁଦ୍ଧ ଲଗାଉଥିଲେ। ଆଉ ଦୁଇଟା କୁକୁର ଯେତେବେଳେ ଯୁଦ୍ଧ ଲଗାଉଥିଲେ, ସବୁବେଳେ ଯେତେବେଳେ ଯୁଦ୍ଧ ପାଇଁ ଯାଉଥିଲେ, ଏ କଳା କୁକୁର ବହୁତ ଖାଦ୍ୟ ଖାଇବା ପାଇଁ ମିଳୁଥିଲା, ବହୁତ ଖାଉଥିଲେ। କିନ୍ତୁ ଧଳା କୁକୁରକୁ ଖାଦ୍ୟ ସେତିକି ମିଳୁନଥିଲା। ଏ କଳା କୁକୁର ହୃଷ୍ଟପୃଷ୍ଟ ଭାବରେ ବଢ଼ୁଥିଲା, ଖାଉଥିଲା ଯଥେଷ୍ଟ ଭାବରେ, କିନ୍ତୁ ଧଳା କୁକୁରକୁ କିଛି ମିଳୁନଥିଲା, ଭଲରେ ଖାଦ୍ୟ ବି ପାଉନଥିଲା। ଏଣୁ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଗଲେ, ଆଉ ଯୁଦ୍ଧ ହେଲା ବେଳକୁ କ'ଣ ହେଲା? ଏ ଧଳା କୁକୁର ହାରିଗଲା, କଳା କୁକୁର ଜିତିଗଲା। ମୁଁ କହିବାର କାରଣ ହେଉଛି, ଆପଣଙ୍କ ଭିତରେ ରହିଥିବା ଆତ୍ମିକ ପୁରୁଷର ଖାଦ୍ୟର ଅଭାବ ଯଦି ହୋଇଥାଏ, ତାହେଲେ ଦୁର୍ବଳ ହେଇଯାଆନ୍ତି। ଆଉ ବାହ୍ୟିକ ପୁରୁଷର ଯାହା ଶରୀରର ଇଚ୍ଛା, ଶରୀରର ଅଭିଳାଷ, ଶରୀରର କାମୁକତା, ଶରୀରର ଖାଦ୍ୟ, ଶରୀରର ବିଷୟ ପ୍ରତି ବେଶୀ ଯଦି ଆପଣ ପ୍ରତିପୋଷଣ କରିବେ, ବିଷୟ ପ୍ରତି ଧ୍ୟାନ ଦେବେ, ଏ ଶରୀର ଯାହା ଇଚ୍ଛା କରେ ତାହା ଯଦି ଖୁଆଇବେ, କିନ୍ତୁ ଆନ୍ତରିକ ପୁରୁଷକୁ ଯଦି ଆପଣ ଦୁର୍ବଳ କରିବେ, ତାହେଲେ ମନେ ରଖନ୍ତୁ, ଖ୍ରୀଷ୍ଟିଆନିଟି ପତନର କାରଣ ଅଟେ। ଖ୍ରୀଷ୍ଟୀୟ ବ୍ୟକ୍ତି ଜୀବନରେ ନାଇକି ଦୁର୍ବଳର କାରଣ, ଆଉ ତା ହେଉଛି ଖସି ପଡ଼ିବାର ଲକ୍ଷଣ ଦେଖାଯାଉଛି। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ଈଶ୍ୱରଙ୍କର ଲୋକମାନେ, ଏଣୁ ଏତିକି ଆମେ ଚିନ୍ତା କରିବା, ଆମେ କାହାକୁ ବେଶୀ ବଳ ଦେଉଛୁ, ଶକ୍ତି ଯୋଗାଉଛୁ, ଆନ୍ତରିକ କି ହେବା ବାହ୍ୟିକ? ପ୍ରଭୁଙ୍କର ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଆସନ୍ତୁ, ଏ ବାକ୍ୟ ଅନୁସାରେ ଆମେ ସମୀକ୍ଷା ଆଉ ନିଜକୁ ପ୍ରସ୍ତୁତ କରିବା। ପ୍ରଭୁ ବାକ୍ୟ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless.